ଆପଣଙ୍କ ଜୀବନରେ ଯେକୌଣସି ବାଧାବିଘ୍ନ ଆସୁ, ଯେକୌଣସି ବାଧାବିଘ୍ନ ଆସୁ, ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କଥାଟି କହିବି। ମା ବଗଳାମୁଖୀ, ଆପଣମାନେ ଜାଣିଥିବେ, 10 ମହାବିଦ୍ୟାଙ୍କ ଭିତରୁ 8ତମ ମହାବିଦ୍ୟା ହେଉଛନ୍ତି ମା ବଗଳାମୁଖୀ। ଆଉ ବହୁତ ମାନେ ଶକ୍ତିଶାଳୀ ମାଆଙ୍କର ପୂଜା। ତ ଯେକୌଣସି ସମସ୍ୟା ଥାଉ, ଯେକୌଣସି ଆପଣଙ୍କ ଜୀବନରେ ଘାତ ପ୍ରତିଘାତ ଥାଉ, ଯେମିତିକି ଆପଣଙ୍କର କୋର୍ଟ କଚେରୀ ହେଉ, ଶତ୍ରୁନାଶ ପାଇଁ ହେଉ, କୌଣସି ଯାଦୁଟନା ଯେମିତି କଳା ଯାଦୁ ହେଉ, ନଜର ଦୋଷ ହେଉ, ଯେକୌଣସି ସମସ୍ୟା ହେଉ, ମାଆଙ୍କର ପୂଜା ଆପଣ କରିପାରିବେ ଆଉ ଏସବୁ ସମସ୍ୟାର ସମାଧାନ ହେଇପାରିବ। ମାଆଙ୍କର ପୂଜା ସାଧାରଣତଃ ମଙ୍ଗଳବାର ନାଇଁ ତ ଗୁରୁବାର କରିବେ, ନାଇଁ ତ ଯେକୌଣସି ମାସର ଅଷ୍ଟମୀ ତିଥିରେ କରିବେ। ଯେହେତୁ ମାନେ 8ତମ ମହାବିଦ୍ୟା ସେ, ତ ଯେକୌଣସି ମାସର ଅଷ୍ଟମୀ ତିଥିରେ କରିପାରିବେ। ଏବଂ ଆଉ ଗୋଟିଏ କଥା ମନେ ରଖିବେ, ଏ ପୂଜାଟା କେବେ ବି ନିଜେ କରିବେନି, ମନ୍ଦିରରେ କରିବେ ଏବଂ ବ୍ରାହ୍ମଣଙ୍କୁ ଡକେଇକି କରିବେ, ହେଲା। ତ ଯଦି ବି ଯେକୌଣସି ମାସର ଅଷ୍ଟମୀ ତିଥିରେ କିମ୍ବା ମଙ୍ଗଳବାର ଗୁରୁବାର ନ କରିପାରୁଛନ୍ତି, ସବୁଠୁ ବଢ଼ିଆ ଦିନଟି ମୁଁ ଆପଣଙ୍କୁ କହୁଛି, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ, ହେଲା। ତ ବୈଶାଖ ମାସ ତ ଚାଲିଛି, ଶୁକ୍ଳ ଅଷ୍ଟମୀ ଯେଉଁ ତିଥିଟା, ସେଇଟା ହେଉଛି ମାଆଙ୍କର ସବୁଠାରୁ ପ୍ରିୟ ଦିନ, ସବୁଠାରୁ ଭଲ ବାର ତାଙ୍କ ପାଇଁ। ତ ଯଦି କରିବାକୁ ଚାହୁଁଥାନ୍ତି ମାଆଙ୍କର ମାନେ ବଗଳାମୁଖୀଙ୍କର ପୂଜା, ନିହାତି ରୂପେ କରିପାରିବେ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ସବୁଦିନ ଶୋଇବା ପୂର୍ବରୁ ମାଆଙ୍କର ବୀଜ ମନ୍ତ୍ର, ମା ବଗଳାମୁଖୀଙ୍କର ବୀଜ ମନ୍ତ୍ର ପାଠ କରି ଶୁଅନ୍ତୁ। ଦେଖିବେ ଜୀବନରେ ବହୁତ କିଛି ସମସ୍ୟାର ସମାଧାନ ହେଇପାରିବ। ମନ୍ତ୍ରଟି ମୁଁ ଆପଣଙ୍କୁ କହିଦେଉଛି, ଓମ୍ ହ୍ଲିମ୍, ଓମ୍ ହ୍ଲିମ୍। ଏଇ ମନ୍ତ୍ରଟିକୁ ପାଠ କରିକି ଶୁଅନ୍ତୁ। ଯେତେ ଥର ପାରିବେ ପାଠ କରିପାରିବେ। ସେମିତି କୌଣସି ଏହାର କାଉଣ୍ଟିଂ ମାନେ ନାହିଁ ଯେ ଏତିକି ଥର କରିବେ ବୋଲି। ଯେତେ ଥର ପାରିବେ ଆପଣ କରିପାରିବେ। କରିକି ମାଆଙ୍କୁ ପ୍ରଣାମ କରିକି ଶୁଅନ୍ତୁ, ହେଲା। ରହିଲି, ନମସ୍କାର।